ଜନଶୁଣାଣି କାହା ପାଇଁ, ଯେଉଁଠି ବାରମ୍ବାର ଅଭିଯୋଗ ପରେ ବି ମିଳୁନାହିଁ ନ୍ୟାୟ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଆଶା ଓ ଭରସା ନେଇ ଜିଲ୍ଲାରୁ ଅନେକ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ବିଭିନ୍ନ ବ୍ଲକ ଓ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଜନଯୁଗ୍ମ ଶୁଣାଣି କରାଯାଇଥାଏ। ସେଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମସ୍ୟା ନେଇ ଅଭିଯୋଗକାରୀମାନେ ଅଭିଯୋଗ କରିଥାନ୍ତି। ବିଶ୍ୱାସ ଥାଏ ଜନଯୁଗ୍ମ ଶୁଣାଣିରେ ଅଭିଯୋଗ ପରେ ନ୍ୟାୟ ମିଳିବ। ହେଲେ କିଛି ଅଭିଯୋଗକାରୀ ଜନଯୁଗ୍ମ ଶୁଣାଣିକୁ ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କିଏ କହୁଛନ୍ତି କିଛି ଅଧିକାରୀ ଜିଲ୍ଲାପାଳଙ୍କ ନିକଟରେ କରିଦେବୁ କହି ଅନ୍ୟପଟେ କିଛି କାମ କରୁନାହାନ୍ତି। କିଏ କହୁଛନ୍ତି ବାରମ୍ବାର ଅଫିସକୁ ଗଲେ ଅଧିକାରୀଙ୍କ ଦେଖା ମିଳୁନାହିଁ। କିଏ କହୁଛନ୍ତି ବାରମ୍ବାର ଗଲା ପରେ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏଭଳି ସ୍ତରରେ ଜନଯୁଗ୍ମ ଶୁଣାଣି ଅଭିଯୋଗ କରି କେବଳ ମିଳୁଛି ପ୍ରତିଶ୍ରୁତି, ହେଲେ କାମକୁ ନୁହେଁ। ସେହିଭଳି ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତାରେ ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଜନଯୁଗ୍ମ ଶୁଣାଣି ସମୟରେ କିଛି ଅଭିଯୋଗକାରୀ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଆସନ୍ତୁ, ଅଭିଯୋଗକାରୀ ଜନଯୁଗ୍ମ ଶୁଣାଣିକୁ ନେଇ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ରବୀନ୍ଦ୍ରନାଥ ଆଚାର୍ଯ୍ୟ, ତୁମାଣି ପଞ୍ଚାୟତରୁ ଆସିଛି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଅଛି ଯେଉଁ ଗାଁରେ ପାନୀୟ ଜଳ ଯେଉଁ ଯୋଗାଣ ସମସ୍ୟା ଉପରେ ଅଭିଯୋଗ।
କ'ଣ ରହୁଛି ଅଭିଯୋଗ କରିଛନ୍ତି?
ହଁ।
କେବେଠୁ ପାଣି ଆସୁନି?
ହଁ?
କେବେଠୁ ଆସୁନି?
ଏ 2-3 ବର୍ଷ ହେଲା ଆସୁନି। ଆମେ ଯେଉଁ ଅଫିସକି ଦୌଡ଼ିବା ସତ୍ତ୍ୱେ ସେ ଆସିପାରୁନି। ଏଇନା ବର୍ତ୍ତମାନ ଖରାଦିନ ସମୟ, ଗୋରୁ ଗାଈ ମଣିଷ ପାଣି ଟିକେ ପାଉନି। ପାଇପ୍ ଜଳ ସ୍ତର ତଳକୁ ଖସିବାରୁ ପାଣି ଅଭାବ, ଏଠୁ ପାଣି ମିଳୁନି। ତେଣୁ ଆମେ ଆଜି ବି ସେଇ କଲେକ୍ଟର ପାଖକୁ ଆସିଥିଲୁ।
କେତେ ଥର ଆସିଲେଣି କଲେକ୍ଟର ଅଫିସ କି ଜନଶୁଣାଣି କି? ଜନଶୁଣାଣି କେତେ ଥର ଆସି ଅଭିଯୋଗ କଲେଣି?
ତିନି ଥର ଆସିଲୁଣି, ଆକୁ ମିଶି ଆଜିର ମିଶି ତିନି ଥର, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରୁନି।
ତ ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ସେ ଗ୍ରିଭାନ୍ସ ଆସିକି କଲେକ୍ଟରକୁ ଦେଖା କରିକି ଗଲୁ। ଆଉ ଆପଣଙ୍କ ଜରିଆରେ ସେ ଜଳ ବିଭାଗକୁ ଆମେ କହୁଛୁ, ଦୟାକରି ସେ ଆମ ଶୀଘ୍ର ସେ ପାନୀୟ ଜଳ କେମିତି ଗାଁରେ ପହଞ୍ଚିବ ତା ବ୍ୟବସ୍ଥା କରିବେ।
ଆଚ୍ଛା, କେଉଁଠୁ ଆସିଥିଲେ? କ'ଣ ନାଁ ଥିଲା?
ନା, ମୋ ପୁଅ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ମୋ ନାଁ କରୁଣାକର ସାହୁ, ମୁଁ ତାଙ୍କ ବାପା।
ଘର କେଉଁଠି?
ବନ୍ଦାଳ, ବନ୍ଦାଳ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ପୁଅର ସାର୍ଟିଫିକେଟ୍ 100 ଥିଲା, ତାକୁ କୌଣସି ପ୍ରକାରରେ ଆମେ ଜାଣିଥିଲୁ କ୍ୟାମ୍ପ ଗୋଟେ ହେଇଥିଲା ଗାଡ଼ି କ'ଣ ମିଳିବା ପାଇଁ। ଗାଡ଼ି ଆପ୍ଲାଏ କଲାବେଳକୁ ସେ କେଉଁଠି କ'ଣ କରିଦେଇଛନ୍ତି, 75 ଚାଲିଯାଇଛି। ଆମକୁ ଯେତେବେଳେ କହିଲେ, ସରପଞ୍ଚ ଦେଖିଲି ଯେତେବେଳେ ହେଲା, କହିଲେ 80% ହେଲେ ପଇସା ମିଳିବ। ଆମେ 100% ଅଛି, ଆମେ କାର୍ଡ଼ ଯେତେବେଳେ ଦେଖିଲୁ, ସରପଞ୍ଚ ମନା କଲେ, କହିଲେ ଗୋଟେ ଛୋଟିଆ କାର୍ଡ଼ ମିଳିବ, ସେ ଛୋଟିଆଟା ଆଣି ଦେଖେଇଲେ ତୁମେ ପାଇବ। କ'ଣ ହେବ କେମିତି ନା ସରେଣ୍ଡର ଆପ୍ଲାଏ କର। ଆମେ କେଉଁଠି ଆପ୍ଲାଏ ହେବ ନା ଯେଉଁ କମ୍ପ୍ୟୁଟରରେ ଆପ୍ଲାଏ କର। କମ୍ପ୍ୟୁଟର ଆପ୍ଲାଏ କଲା ପରକୁ ଗୋଟେ କ'ଣ ସାର୍ଟିଫିକେଟ୍ ଏଡ଼ିଟ୍ ପାଇଲା, ସେଥିରେ ଲେଖା ହେଇଛି 75। ଇଏ କ'ଣ ହେବ? ଇଏ ନା ଇଏ ହେବନି, ତେଣୁ ନେଇକି ଯାଅ ମେଡ଼ିକାଲ ଦେଖେଇବ। ମେଡ଼ିକାଲରେ ଦେଖେଇଲୁ, ମେଡ଼ିକାଲ ବାଲା କହିଲେ ତୁମେ ସରେଣ୍ଡର କର ସେ କାର୍ଡ଼ଟା। ତାଙ୍କୁ ସେଠି ଦେଲୁ, ସେ କହିଲେ ନାହିଁ, ତୁମ କମ୍ପ୍ୟୁଟର କରିବ। କମ୍ପ୍ୟୁଟର କଲୁ, ସେ ରସିଦ ଆଉ ତାକୁ ନେଇକି ଦାଖଲ କଲୁ ତାଙ୍କ ପାଖରେ। ସେ ମନୋଜ କିଏ ଅଛନ୍ତି ମେଡ଼ିକାଲରେ, ତାଙ୍କୁ ଦେଲୁ। ସେଠୁ କହିଲେ ଗୋଟେ ରସିଦ ଦେଲେ, ସେ ରସିଦ ଆମେ ଆଣିଗଲୁ, ତାରିଖ ଫାରିଖ ଆଜ୍ଞା ଜାଣିନୁ। ଆମକୁ କହିଲେ ଯାଅ ବ୍ଲକରେ କ୍ୟାମ୍ପ ପଡ଼ିବ, କ୍ୟାମ୍ପରେ ଦେଖା କରିବ। ଇଏ ହାଣ୍ଡିକ୍ୟାପ୍ଟ ପିଲା, 10 ଥର ଅଟୋରେ କରିକି ନେଇଗଲାବେଳକୁ ଯେଉଁ କଷ୍ଟ, ମୂଲିଆ ଲୋକ ଆମେ, ତାକୁ ନେଇକିରି ଗଲୁ, ସେଠି କ୍ୟାମ୍ପରେ ଦେଖା କଲୁ।
ଦେଖା କରିକି ଆଇଲି।
କେତେ ମାସ ହେଲା?
ତିନି ଥର ଚାରି ଥର ଆଇଲେଣି ଅଫିସକି ମେଡ଼ିକାଲ। କହିଲେ ତିର୍ତ୍ତୋଲ ପଡ଼ିନାହିଁ, ତିର୍ତ୍ତୋଲ ପଡ଼ିଲେ ତୁମର ହେବ। ଏଇଠି ଲୋକ ଆମ ପଛରେ ସାର୍ଟିଫିକେଟ୍ ପାଇଲେଣି। ପରଦିନ ମୋତେ ଜଣେ କହିଲା, ଆମେ ସାର୍ଟିଫିକେଟ୍ ପାଇଲୁ, ତୁମର କ'ଣ ପାଇନ? ମୁଁ ସେଠୁ ବାଧ୍ୟ ହେଇକି ଆଜି କଲେକ୍ଟରଙ୍କୁ ସାକ୍ଷାତ କରିବାକୁ ଆଇଛି।
ନା, ଏ ବିଷୟରେ ଆପଣ କେବେ ତିର୍ତ୍ତୋଲରେ କରିଥିଲେ?
ଆଜ୍ଞା?
ତିର୍ତ୍ତୋଲ କେତେ ମାସ ତଳେ ଟେଷ୍ଟ କରିଥିଲେ?
ତିର୍ତ୍ତୋଲ ଯେବେ କ୍ୟାମ୍ପ ପଡ଼ିଥିଲା 4-5 ମାସ ପରେ।
ହଁ, ତାପରେ ମେଡ଼ିକାଲକୁ କେତେ ଥର ଦୌଡ଼ିଲେ?
ମେଡ଼ିକାଲ ଆସିଲେଣି, ତିନି ଚାରି ଥର ଆଇଲେଣି ଏ ପୁଅକୁ ଆଣିକିରି, ତ ହେଇପାରୁନି। ମୋତେ କହନ୍ତି କ୍ୟାମ୍ପ ପଡ଼ିଲେ, କ୍ୟାମ୍ପ ପଡ଼ିଲେ ଯେତେବେଳେ ଦେଖା ହେବ ତିର୍ତ୍ତୋଲର, ସେତିକିବେଳେ ତୁମର ହେବ। ଆମ ପଛରେ ଲୋକ ପାଇଲେନି, ଆମେ ପାଇଲୁ।
ଥିଲେ।
ଅୟର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଅଛି, ମାପ କରିବା ପାଇଁ ଦେଇଥିଲି। 9220 କେସ୍ ନମ୍ବର, 20 ମସିହାରେ ଦେଲାଣି, ଆଜି 5 ବର୍ଷ ହେଇଗଲା। ମୁଁ ବାରମ୍ବାର ଭେଟିଲା ପରେ ବି ତହସିଲଦାର ଦେଖାଉଛନ୍ତି, ଆଡ଼ିସନାଲ ତହସିଲଦାରକୁ କାରେନ୍ସନ୍ ରାଜି। ସେ ଲେଡ଼ିଜ୍ ଯିଏ ଥିଲେ ଆଡ଼ିସନାଲ, ସିଏ ଦେଖିଲେ ତାଙ୍କୁ, ସିଏ ଦେଖିଲେ ତାଙ୍କୁ। ମୁଁ ବାରମ୍ବାର ଦୌଡ଼ି ଦୌଡ଼ି ଫେରିକି ରହିଲି। ଜୁନ୍ ମାସରେ ଗଲା, ଜୁନ୍ 24 ମସିହା ଜୁନ୍ ମାସରେ ଗୋଟେ ଆପ୍ଲିକେସନ୍ ଦେଇଥିଲି। କଲେକ୍ଟର ଅର୍ଡ଼ର କଲେ, ତାକୁ କିଛି ଶୁଣିଲେନି। ତାପରେ ପୁଣି ଆଜି ଆସିକି କଲେକ୍ଟରକୁ, ଜିଲ୍ଲାପାଳଙ୍କୁ ଭେଟିଛି ଆଉ।
କେତେ ଥର ଆସିଲେଣି ଜନଶୁଣାଣି କି?
ଜନଶୁଣାଣି ହେଇଗଲା ଚାରିଥର।
ଅଭିଯୋଗ କେତେ ଥର ଶୁଣା ହେଇଛି?
ଅଭିଯୋଗ ଜମା କାର୍ଯ୍ୟକାରୀ ହେଇନି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନି।
ତ ବର୍ତ୍ତମାନ କ'ଣ କହୁଛନ୍ତି, ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ପ୍ରଶାସନିକ କଳ ତହସିଲଦାର। ତାଙ୍କର ଯିଏ ମାପ କରିବାରେ ମୁଖ୍ୟ ତହସିଲଦାର। ତହସିଲଦାର ଅର୍ଡ଼ର କଲେ ସେ ସେଠି କହୁଛି, ତହସିଲଦାର ଅର୍ଡ଼ର କରୁନାହାନ୍ତି।
ଏଟା କ'ଣ, କୋଉଠି ଆସିଥିଲେ?
ସୁଖଦେବ କାନ୍ଦି, ସୁଖଦେବ କାନ୍ଦି।
ଘରଟା କୋଉଠି?
ପଳସା, ପଳସା, ସଭାମୂଳ ପଞ୍ଚାୟତ ପଳସା।
କ'ଣ ଥିଲା ଅଭିଯୋଗ ଆସିଥିଲେ?
ଅଭିଯୋଗ, ଆମର ସରକାରୀ ରାସ୍ତା ଉପରେ ଲୋକମାନେ ଘର କରି ଅଛନ୍ତି। ଆମେ ବାରମ୍ବାର ତହସିଲଦାର ଆଉ ଜନଶୁଣାଣି କେନ୍ଦ୍ରରେ ଅଭିଯୋଗ କଲେ ବି ଖାଲି ନାଁକୁ ମାତ୍ର ସେ ପ୍ରହସନ।
ଅଭିଯୋଗ ଶୁଣୁନାହାନ୍ତି?
ଅଭିଯୋଗ ଶୁଣିବାର ନାହିଁ।
ତ କ'ଣ କହିବେ ତାହେଲେ, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସରକାରୀ କଳ ଦାୟୀ, ଆଉ ଦାୟୀ କିଏ?
ତ ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କ?
ଦାବି ନହେଲେ ଆମେ ରାସ୍ତାକୁ, ରାଜରାସ୍ତାକୁ ଓହ୍ଲେଇବୁ ଆଉ ପୁଣି ରାସ୍ତା ଅବରୋଧ କରିବୁ। ସେମିତି ସରକାରୀ ଜାଗାକୁ ସେମାନେ ଯେମିତି ଦଖଲ କରିଛନ୍ତି, ଆମେ ସେମିତି ସରକାରୀ ଜାଗାକୁ।
ସେ ରାସ୍ତା ଉପରେ କେତେ ଲୋକ ନିର୍ଭର କରୁଛନ୍ତି?
ରାସ୍ତା ଉପରେ 1000 ଲୋକ ନିର୍ଭର କରୁଛନ୍ତି।
ତ ବର୍ତ୍ତମାନ
60 ଘର, 1000 ଲୋକ ଆଜ୍ଞା।
ନିର୍ଭର କରୁଛନ୍ତି। ତ ଯେଉଁମାନେ ସବୁ ଜାଗା ମାଡ଼ି ବସିଛନ୍ତି, ପ୍ରଶାସନ ସେ ଘଟଣାସ୍ଥଳରେ ଯାଇ ଦେଖିଛନ୍ତି କି?
ଦେଖିଛନ୍ତି।
କେତେ ଥର ଯାଇଛନ୍ତି?
ତିନି ଥର।
ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି?
ନେଉନାହାନ୍ତି, ଆମକୁ ଏମିତି ପ୍ରହସନ କରି ଭୁଆଁ ବୁଲଉଛନ୍ତି ଆଉ।
କେଉଁଠି ଆସିଥିଲେ, କ'ଣ ଅଭିଯୋଗ ଥିଲା?
ମୁଁ ବଳରାମ ଭୋଇ, ସହାଳୁ ପଞ୍ଚାୟତ ପଳସା ଗ୍ରାମରୁ ଆସିଥିଲି।
କ'ଣ ଅଭିଯୋଗ କରିଥିଲେ?
ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯାଉଛି, ସେ ଜବରଦଖଲ ଅଛନ୍ତି ମୁଷ୍ଟିଶାଳୀ ଲୋକମାନେ। କିନ୍ତୁ ତହସିଲଦାର ଦୁଇଥର ଯାଇସାରିଲେ, ଆମେ ଆନ୍ଦୋଳନ କରିଥିଲୁ, ଯାଇକି ଦେଖିଲେ, ଆମକୁ ଖାଲି ଡାକୁଛନ୍ତି, ନାଁକୁ ମାତ୍ର ଡାକୁଛନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ। ଆମେ ଗ୍ରିଭାନ୍ସରେ ବି ଦୁଇଥର ଦେଇସାରିଲୁ। ଗ୍ରିଭାନ୍ସରେ ବି କହୁଛନ୍ତି ହେଇଯିବ, ତହସିଲଦାରକୁ ଡାକିକିରି କହୁଛନ୍ତି ହେଇଯିବ ବୋଲି। ଆଜି ବି ସେଇ ପ୍ରତିଶ୍ରୁତି ଦେଲେ। ଆମେ ରୋଡ଼ ଅବରୋଧ କରିଥିଲୁ, ଆମକୁ ବି ତହସିଲଦାର ଯାଇ ଆଣିକି ଅଫିସରେ କହିଲେ ଆପଣଙ୍କ କାମ 15 ଦିନ ଭିତରେ ହେଇଯିବ, କିନ୍ତୁ ଦେଢ଼ ମାସ ଲାଗିକି ବସିଲେ, ହେଇପାରିଲା ନାହିଁ।
ତ
କିନ୍ତୁ ତାହା ବି କିଛି କାମ ହେଲାନି। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସରକାରୀ ଜମିରେ ଉଚ୍ଛେଦ କରିବା ପାଇଁ, ପ୍ରଶାସନ ବି ତାଙ୍କ କଥା ମାନୁନାହାନ୍ତି। ତାହେଲେ ଏ କଥାଟା କେମିତି ହେବ?
ତ ବର୍ତ୍ତମାନ ପ୍ରଶାସନ କତିକି କେତେ ଥର ଆସିଲେଣି?
ସାର୍, ଅନେକ ଥର ଆସିଲୁ, ଗ୍ରିଭାନ୍ସରେ ତିନି ଥର ଦେଲୁ। ତହସିଲଦାର ବି ଆମେ ଆସି ଆସି ଆଉ କଳ୍ପନା ନାହିଁ, କହି ହେବନି ସେ କଥା।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ସାର୍ ମାପିକିରି ଉଚ୍ଛେଦ କରାଯାଉ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।